ଏବେ ପୁଣି ଆମେ ଚିତ୍ର ଦେଖାଉଛୁ, କ୍ୟାନ୍ସର ହସ୍ପିଟାଲରେ ରୋଗୀ ନାହାନ୍ତି, କେବଳ ଯେଉଁମାନେ ସିକ୍ୟୁରିଟି ଅଛନ୍ତି, ସୁରକ୍ଷା କର୍ମୀ ଏବଂ କିଛି ସଫେଇ କର୍ମଚାରୀ ଅଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସବୁ ୱାର୍ଡ଼ ବର୍ତ୍ତମାନ ଖାଁ ଖାଁ ଅଛି, ସବୁ ପରିବେଶ ବର୍ତ୍ତମାନ ଖାଁ ଖାଁ। ଏବଂ ଯଦି ଆମେ କହିବା ତାହେଲେ ଆଡ଼ମିସନ୍ ପାଖାପାଖି 8ରୁ 10 ଦିନ ହେବ ଆଡ଼ମିସନ୍ ବନ୍ଦ ଅଛି। ଯେଉଁ ଦିନଠାରୁ ଏଠାରେ କରୋନା ପଜିଟିଭଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଥିଲା, ସେ ତାକୁ ଦୃଷ୍ଟିରେ ରଖି ଆଡ଼ମିସନ୍କୁ ବନ୍ଦ କରାଯାଇଛି, କେବଳ ଓପିଡ଼ିକି ଖୋଲା ରଖାଯାଇଛି। ଏବଂ ଯେଉଁ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ କଥା ଯଦି କହିବା, ତାହେଲେ ଏ ଜାଗାରେ ବର୍ତ୍ତମାନ କୌଣସି ପ୍ରକାରେ ଗୋଡ଼ ପକାଇବାକୁ ଜାଗା ହୁଏନି, କାରଣ ଏତେ ସଂଖ୍ୟକ ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟ ଥାଆନ୍ତି। କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ। କେଉଁଠି ନା କେଉଁଠି ବର୍ତ୍ତମାନ କୋଭିଡ଼ ଯେଉଁ ଆସିଛି, କରୋନା ପଜିଟିଭ ରୋଗୀଙ୍କ ସଂଖ୍ୟା ବଢ଼ିବା ପରେ ରୋଗୀ କୌଣସି ମତେ ଆସିବାକୁ ଭୟ କରୁଛନ୍ତି। ଅନ୍ୟପଟେ ଆଡ଼ମିସନ୍ ମଧ୍ୟ ବନ୍ଦ କରାଯାଇଛି, ଯାହାଫଳରେ କି ବର୍ତ୍ତମାନ ରୋଗୀ ସମ୍ପୂର୍ଣ୍ଣ ଇଣ୍ଡୋରରେ କୌଣସି ଗୋଟିଏ ହେଲେ ରୋଗୀ ନାହାନ୍ତି। ଆମ ସହିତ କିଛି ରୋଗୀ ଅଛନ୍ତି, ଯେଉଁମାନେ ବାରଣ୍ଡାରେ, ଯେଉଁମାନେ ଗେଟ୍ ସାମ୍ନାରେ ବସିଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ଆଉଟଡୋର୍ ଖୋଲିବ। ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। କେଉଁଟା ଘର ତମର?
ଆଜ୍ଞା, ଆମର ଯାଜପୁର ଡିଷ୍ଟ୍ରିକ୍ଟ ବିଞ୍ଝାରପୁର ବ୍ଲକର ରାଉତରା ଗ୍ରାମ।
କ'ଣ ପାଇଁ ଆସିଥିଲ, କ'ଣ?
ଆଜ୍ଞା, ଆମର ରୋଗ ହେଇଛି, ଯେଉଁ ଇଏ ପଜିଟିଭ ବାହାରିଛି ଆମର।
କ୍ୟାନ୍ସର।
କ୍ୟାନ୍ସର ଆଜ୍ଞା। ସେ ସାର୍ ଆଜ୍ଞା ଦେଖୁନାହାନ୍ତି, ଆମକୁ ବାହାରେ ରଖିଛନ୍ତି। କହୁଛନ୍ତି ଆସନ୍ତୁ ସାର୍, ଦେଖିକି ଗାଁକୁ ପଳେଇବେ। ଆଉ ସେ କହୁଛନ୍ତି ରଖିବେନି ଆମକୁ ବେଡ଼ରେ।
କାହିଁ ରଖିବେନି, ମନା କରୁଛନ୍ତି?
ମନା କରୁଛନ୍ତି ସାର୍। ତ ମନା କ'ଣ କରୁଛନ୍ତି, ଆପଣ ରହିବେନି ଆଉ।
ଆଜି ଆସିଛ, ପୁଣି କ'ଣ କରିବ?
ଆଜି ଆଜ୍ଞା ଆସିଛୁ, ତାଙ୍କୁ ଦେଖେଇକି ଗାଁକୁ ଫେରିଯିବୁ।
ପୁଣି ରୋଗ ତ ବଢ଼ିବ ନା?
ଆଉ ବଢ଼ିଲେ ମରିଯିବ ଆଜ୍ଞା। ସେ ତ ଦେଖୁନାହାନ୍ତି, ଯେ ଦେଖିବା ଲୋକ, ଆମେ ଆଉ କ'ଣ କରିବୁ ସାର୍?
ଆପଣ ଶୁଣୁଥିଲେ ସୁପ୍ରିୟା, ଜଣେ କିଭଳି ଭାବରେ ରୋଗୀ ତାଙ୍କର ବୟାନ ଦେଉଥିଲେ ଯେ ଯେତେଥର ସେ ମେଡ଼ିକାଲକୁ ଆସିଛନ୍ତି ସେଥର ତାଙ୍କୁ ଫେରାଇ ଦିଆଯାଇଛି। କେଉଁଠି ନା କେଉଁଠି ଷ୍ଟେଜ୍ 1, ଷ୍ଟେଜ୍ 2 ଏବଂ ଷ୍ଟେଜ୍ 3, ଯେହେତୁ କ୍ୟାନ୍ସର ହସ୍ପିଟାଲର ଯେଉଁମାନେ ରୋଗୀ ରହିଛନ୍ତି ସେମାନଙ୍କର ଅବସ୍ଥା ସବୁବେଳେ ଗୁରୁତର ରହିଥାଏ। ପ୍ରାଥମିକ ଭାବରେ ଯଦି ସେମାନଙ୍କର ଚିକିତ୍ସା କରା ନଯାଏ ତାହେଲେ ହୁଏତ ରୋଗ ଧୀରେ ଧୀରେ ବଢ଼େ। ଏବଂ ଏହାକୁ ଦୃଷ୍ଟିରେ ରଖି କ୍ୟାନ୍ସରରେ ଯେଉଁ ରହିଛନ୍ତି, ରେଡ଼ିଏସନ୍ ଥେରାପି କୁହନ୍ତୁ, କେମୋଥେରାପି କୁହନ୍ତୁ ଏବଂ ଯେଉଁ ରହିଛି ଅନ୍ୟାନ୍ୟ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି ଏବଂ କେବଳ ସୁରକ୍ଷାକର୍ମୀ ଅଛନ୍ତି ଏବଂ କେବଳ ଯେଉଁମାନେ ସଫେଇ କର୍ମଚାରୀ ଆସୁଛନ୍ତି। କିନ୍ତୁ ଗୋଟିଏ ସବୁଠୁ ବଡ଼ କଥା ହେଉଛି ସୁପ୍ରିୟା, ଯେତେବେଳେ ଆସିଥିଲେ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଆସିଥିଲେ ଗତ 8 ଦିନ ତଳେ, ଗୋଟିଏ ଘୋଷଣା କରିଥିଲେ 2000 ଆଣ୍ଟିଜେନ୍ କିଟ୍ ଆସିବ, ଏସ୍ସିବି ମେଡ଼ିକାଲରେ ରହିବ ଏବଂ ଆଚାର୍ଯ୍ୟ ହରିହରକୁ 500 ଆଣ୍ଟିଜେନ୍ କିଟ୍ ଦିଆଯାଇଥିଲା। କିଟ୍ ଦେବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁମାନେ ରୋଗୀ ଆସିବେ ସେମାନେ ଆଡ଼ମିସନ୍ ନେବାକୁ ହେଲେ ସେ କିଟ୍ରେ ସେମାନଙ୍କର ପରୀକ୍ଷା ହେବ। ଯଦି ପରୀକ୍ଷାରେ ପଜିଟିଭ୍ ବାହାରିଲା ତାହେଲେ କୋଭିଡ଼ ହସ୍ପିଟାଲକୁ ଯିବେ ଏବଂ ଯଦି ନେଗେଟିଭ୍ ବାହାରିଲା ତାହେଲେ ଆଡ଼ମିସନ୍ ହେବେ। ଏସ୍ସିବି ମେଡ଼ିକାଲରେ ବିଭିନ୍ନ ବିଭାଗରେ ବର୍ତ୍ତମାନ କିଟ୍ ପହଞ୍ଚି ଯାଇଛି। କିଟ୍ରେ ମଧ୍ୟ ପାଖାପାଖି 6ରୁ 7 ଦିନ ହେଲା ପରୀକ୍ଷା ଚାଲିଛି, ରୋଗୀ ଆଡ଼ମିସନ୍ ହେଉଛନ୍ତି। କିନ୍ତୁ ଭିନ୍ନ ଚିତ୍ର କ୍ୟାନ୍ସର ହସ୍ପିଟାଲରେ, ଏପର୍ଯ୍ୟନ୍ତ ସୁଦ୍ଧା କିଟ୍ରେ କୌଣସି ପ୍ରକାର ପରୀକ୍ଷା ହୋଇନାହିଁ।
ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମକୁ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ସମ୍ମୁଖରୁ ଅଧିକ ଚିତ୍ର ଦେଖାଉଥିଲେ, ଯେଉଁଠାରେ କ୍ୟାନ୍ସର ରୋଗୀମାନେ ଆସି ପହଞ୍ଚିଛନ୍ତି କିନ୍ତୁ ସେମାନଙ୍କୁ ଆଡମିସନର ଅନୁମତି ମିଳୁନାହିଁ। ଆଣ୍ଟିଜେନ୍ ଟେଷ୍ଟ ଯାହା ହେବାର ଘୋଷଣା କରାଯାଇଥିଲା ତାହା ମଧ୍ୟ ଏପର୍ଯ୍ୟନ୍ତ ସେଠାରେ ହୋଇପାରିନାହିଁ।